କ୍ଷେପଣାସ୍ତ୍ର ପ୍ରଳୟର ଲଗାତାର ଦ୍ୱିତୀୟ ବ୍ୟବହାରିକ ପରୀକ୍ଷଣ। ଗତକାଲି ପରୀକ୍ଷଣ ହୋଇଥିବା ବେଳେ ଆଜି ସକାଳ 9ଟା 35 ମିନିଟ୍ ସମୟରେ ଭଦ୍ରକର ଧାମରାସ୍ଥିତ ଅବଦୁଲ କଲାମ ଦ୍ୱୀପରୁ ପୁଣି ପରୀକ୍ଷା କରାଯାଇଛି। ଏ ସ୍ୱଳ୍ପ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ୍ ଡିଆରଡିଓ ଦ୍ୱାରା ବିକଶିତ କରାଯାଇଛି, ଯାହାର ଲକ୍ଷ୍ୟଭେଦ କ୍ଷମତା ରହିଛି 150ରୁ 500 କିଲୋମିଟର। ଏହି ମିସାଇଲ୍ 350ରୁ 700 କିଲୋଗ୍ରାମର ପାରମ୍ପରିକ ଯୁଦ୍ଧାସ୍ତ୍ର ବହନ କରିପାରିବ। ଶତ୍ରୁ ପକ୍ଷର ପ୍ରମୁଖ ପ୍ରତିରକ୍ଷା ପ୍ରତିଷ୍ଠାନ ଉପରେ ସଠିକ୍ ଆକ୍ରମଣ ପାଇଁ ଡିଜାଇନ୍ କରାଯାଇଛି, ଯାହାକୁ ଭାରତୀୟ ସେନା ଏବଂ ବାୟୁସେନା ବ୍ୟବହାର କରିପାରିବେ। ଏହି କ୍ଷେପଣାସ୍ତ୍ରରେ ଏକ ସଲିଡ୍ ପ୍ରପେଲାଣ୍ଟ ରକେଟ୍ ମୋଟାର ଏବଂ ସଠିକତା ପାଇଁ ଏକ ଅତ୍ୟାଧୁନିକ ନାଭିଗେସନ ସିଷ୍ଟମ ଭଳି ଉନ୍ନତ ପ୍ରଯୁକ୍ତିବିଦ୍ୟା ଅନ୍ତର୍ଭୁକ୍ତ ରହିଛି।